ମୋର କହିବା ଅନୁସାରେ ଆଜିକି 2 ବର୍ଷ ହେବ ଗୋଟିଏ ପ୍ରକାର ସମସ୍ୟା ଜଟିଳତା ହେଇ ଆସୁଛି। ସେ ଜଟିଳତା କ'ଣ, ଆମେ ବାରମ୍ବାର ତାକୁ ଅଭିଯୋଗ କରି ଆସୁଛୁ ଯେ ସେ ଗୋଟିଏ ଭୁଲ କରୁଛନ୍ତି, ନାମକୁ ଭୁଲ ବାହାର କରୁଛନ୍ତି। କାହା ନା ତ୍ରିଲୋଚନ ବିଶ୍ୱାଳକୁ ତ୍ରିଲୋଚନ ବକ୍ସିବାଳ, ଆଉ ଅନ୍ୟାନ୍ୟ ନାମ ମଧ୍ୟ ସେଇ ଟାଇପ୍ର ଭୁଲ ଆସୁଛି, ତାଙ୍କର ଟାଇଟେଲ୍ ମଧ୍ୟ ଭୁଲ ଆସୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆମେ ବାରମ୍ବାର ଯୋଗ ତାଲିକାରେ ଯୋଗ ଦେଉଛୁ, ସେ ଯୋଗ ବିଲକୁଲ ଆସୁନାହିଁ। ସଂଶୋଧନ କଲାବେଳକୁ ସଂଶୋଧନ ଆସୁନାହିଁ। ବାରମ୍ବାର ଯେଉଁମାନେ ଏସବୁ କାମ କରୁଛନ୍ତି ଏବଂ ଫିଲ୍ଡ ଲେବୁଲରେ ଆମେ ଯେଉଁ କାମ କରୁଛୁ, ସେ ଆମକୁ ପ୍ରଶ୍ନ କରୁଛନ୍ତି, ଆମେ ଏତେ ଥର ଦେଲୁ, ଯାଉଛି କୁଆଡ଼େ, ଆପଣ କିଭଳି ଭାବେ କାମ କରୁଛନ୍ତି? ଯଦି ନ କରିପାରୁଛନ୍ତି ତାହେଲେ ଆମକୁ ଆଉ କୌଣସି ଜିନିଷ ମାଗିବେ ନାହିଁ। ଏହି ପ୍ରକାର ଯଦି ଆମେ ଗ୍ରାସ ରୁଟ୍ରୁ ଆମେ ଏଇ ପ୍ରକାର କାମ କରି ଫିଲ୍ଡ ଲେବୁଲରେ ଯଦି ଏମିତି ହତାଶ ହେବୁ, ତାହେଲେ ଆମେ ବି ପ୍ରଶାସନକୁ ପଚାରୁଛି ଯେ ଏଭଳି କାର୍ଯ୍ୟ କାହିଁକି, କ'ଣ ପାଇଁ ଏଭଳି ମନମାନିଆ କାର୍ଯ୍ୟ ଚାଲିଛି? ଏବଂ ଏହାର ଆଶୁ ସମାଧାନ ପାଇଁ ଆମେ ଆଜି ସମସ୍ତ ଆଳି ବ୍ଲକର ବିଏଲ୍ଓ ଏକତ୍ରିତ ହେଇଛୁ ଏବଂ ବିଡ଼ିଓକୁ ମଧ୍ୟ ସ୍ମାରକପତ୍ର ଦେଇଛୁ, ଆର ତୁରନ୍ତ ସମାଧାନ କରାଯାଉ ବୋଲି ଆମେ ଅଭିଯୋଗ କରୁଅଛୁ।
ଆପଣ ଯେଉଁ ଦେଇଛନ୍ତି, ଆପଣ କାମ ବନ୍ଦ, ବିଏଲ୍ଓ ମାନେ କ'ଣ ଆପଣଙ୍କୁ ଡିମାଣ୍ଡ ଦେଇକି ଯାଇଛନ୍ତି ଟିକେ କହିଲେ?
ନାଇଁ, କିଛି ବିଏଲ୍ଓ ଆସିଥିଲେ, ସେମାନେ ମଧ୍ୟ ଦେଖା କଲେ। ତାଙ୍କର କିଛି ବିଏଲ୍ଓଙ୍କର କମ୍ପ୍ଲେନ୍ ରହୁଛି ଯେ ସେମାନେ ଯେଉଁ ଯୋଗ କିମ୍ବା ସଂଶୋଧନ ତାଲିକା ଦେଇଥିଲେ ସେଥିରେ ସଂଶୋଧନ ହେଇନି। ମୁଁ ମଧ୍ୟ ତାଙ୍କୁ ସେଇ କଥା କହିଛି ଯେ ଯେଉଁମାନେ ଫିଲ୍ କରୁଛନ୍ତି କିମ୍ବା ଦେଇଥିଲେ ହେଇନି ବୋଲି, ସେମାନେ ମୋତେ ଡିଟେଲ୍ ଲେଖିକି ଦେଲେ ମୁଁ ଉପରସ୍ଥ କର୍ମଚାରୀଙ୍କୁ ଦେବି ଏବଂ ସଂଶୋଧନ କରିବା ବ୍ୟବସ୍ଥା ସେମାନେ କରିବେ।
ସାର୍, ସେ ଯେଉଁ କହୁଛନ୍ତି କାମ ବନ୍ଦ କରିବେ ବୋଲିକି, କ'ଣ କହିବେ?
ସେଥିରେ କିଛି ନାହିଁ।
ଆଜି ବିଡ଼ିଓଙ୍କୁ ଆମେ ବାରମ୍ବାର ଅସନ୍ତୋଷ ହେବା ଦ୍ୱାରା ଆମେ ସମସ୍ତେ ଯେତେ ଆମର ଆଡ଼ିର 98 ବ୍ଲକର ଯେତେ ଅଛୁ ବିଏଲ୍ଓ ମାନେ ଗୋଟେ ସମସ୍ତେ ସାମୂହିକ କାର୍ଯ୍ୟ ବନ୍ଦ ଏବଂ ଇସ୍ତଫା ପତ୍ର ସାର୍ଙ୍କୁ ଦିଆହେଇଛି। ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ସେତେବେଳେ ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟ ବିଏଲ୍ଓର କରିବୁ ନାହିଁ।